1989 ମସିହା, 1989ରେ ୟୁନିଭର୍ସିଟି ଆକ୍ଟ ତିଆରି ହେଲା। ୟୁନିଭର୍ସିଟି ଆକ୍ଟରେ ସେତେବେଳେ ବହୁତ ପ୍ରାବଧାନ ଥିଲା। ତାର 30 ବର୍ଷ ପରେ ଯେତେବେଳେ ଦେଖାଗଲା ଯେ କିଛି ଅସଙ୍ଗତି ଅଛି ବା ଆଉ କିଛି ବ୍ୟବସ୍ଥାରେ ଯେହେତୁ ବ୍ୟାପକ ପରିବର୍ତ୍ତନ ହେଇଛି ଶିକ୍ଷା ଜଗତରେ, କିଛି ଆମେଣ୍ଡମେଣ୍ଟ କରାହେଲା ଆମ ସରକାର ଯେତେବେଳେ ଥିଲା। ଏଇଟା ହେଉଛି 2020 University Amendment Bill, University Act Amendment Bill। ସେଥିରେ ଅନେକ ଯୁଗାନ୍ତକାରୀ ପଦକ୍ଷେପ ନିଆଗଲା ଏବଂ 2024ରେ ଯେତେବେଳେ ସରକାର ଆସିଲା ଭାରତୀୟ ଜନତା ପାର୍ଟିର, ସେମାନେ ପୁଣି ଆଉଥରେ ସେଇ 2020 ଆମେଣ୍ଡମେଣ୍ଟ ବିଲ୍କି ପୁଣି ପରିବର୍ତ୍ତନ କରିବାକୁ ବିଲ୍ ଆଣିଲେ ଏବଂ 2025 ଏପ୍ରିଲ ମାସରେ ତା ପାସ୍ ହେଲା। ଏବଂ ଆମେ ରାତି ସାରା ଯୁକ୍ତି ରଖିଛୁ, ତଥ୍ୟ ରଖିଛୁ, ସେ ବିଲ୍ରେ ଅସଙ୍ଗତି ଅଛି, ତ୍ରୁଟି ଅଛି, ତାକୁ ଦର୍ଶେଇଛୁ। ରାତି ସାରା ଅନିଦ୍ରା ହେଇକି ଆଲୋଚନା କଲି, ସକାଳ 7ଟା ହେଇଗଲା, କିନ୍ତୁ ସରକାରଙ୍କର ଯେହେତୁ ମେଜରିଟି ଥିଲା, ସେମାନେ ତାକୁ ପାସ୍ କରେଇଲେ।